ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୋର ହୃଦୟ ଭରା ହ୍ୟାପି ଦୀପାବଳି। ଆଉ ଆଜି ଦୀପାବଳିରୁ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ, କାହିଁକି ଆଜି ଯିବି ମୁଁ ମାର୍କେଟ। ମାର୍କେଟ ଯାଇକି ବାଣ ଦୋକାନ, ବାଣ ଦୋକାନରୁ କିଛି ବାଣ ଆଣିବି, କିଛି ମିଠା ଆଣିବି। ଟାଇମ୍ ହେଇଗଲାଣି ସକାଳ 6ଟା, ତ ଉଠିକି ଟିକେ ବାହାରି ଯିବା। ତାପରେ ଆଣିକି ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣୁଛି। ଆଉ ଆସିକି ପହଞ୍ଚିଯାଇଛି ମୁଁ ବସଷ୍ଟାଣ୍ଡରେ, ଯେଉଁଠିକି ବାଣ ଆଉ ଦୀପର ପୁରା ଦୋକାନ, ପୁରା ଭିଡ଼। ଦେଖନ୍ତୁ ଏବେ କେଉଁଠି କେଉଁଠି ବାଣ ଅଛି, କ'ଣ ହେଉଛି ଆଉ କ'ଣ ବାଣ ମିଳୁଛି ଆଉ ପ୍ଲସ୍ ଦୀପ ଦେଖିବା, ଚାଲନ୍ତୁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ବବଲୁର ଦୋକାନ, ଯେଉଁଟାକି ବହୁତ ଭେରାଇଟି ବାଣ ରଖିଛି। ଆଉ ଇଏ ହେଉଛି ରଞ୍ଜିତର ଦୋକାନ, ମାନେ ଦୀପୁ। ଦେଖନ୍ତୁ, ଇଏ ବି କିଛି ଭେରାଇଟି ଆଣିକି ରଖିଛି। ଦେଖନ୍ତୁ, ଏବେ ମୁଁ ବାଣ ଫାଣ ଯାଇକି ମାର୍କେଟରୁ ନେଇ ଆସିଲି। ଭାଇ, ମାର୍କେଟରେ ବହୁତ ଭିଡ଼। କିଛି ଏତିକି ବାଣ ଆସିଛି ଆଉ ବମ୍ରେ ଏଇଥିରେ ଅଛି ବମ୍। ତ ଭାଇ, ମାର୍କେଟ ପୁରା ଭିଡ଼ ଅଛି। ତ ମାର୍କେଟରେ ମିଠା ଦୋକାନ, ଫିଠା ଦୋକାନ, ଚାରିଟା ପାଞ୍ଚଟା ଦୋକାନ ଅଛି, ଯେଉଁଟାକି ଫୁଲ୍ ଭିଡ଼। ତ ସେଫଲି ବାଣ ଫୁଟାନ୍ତୁ ଆଉ ଦୀପାବଳିର ମଜା ନିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ରଖିବା। ଆଉ ଅଛି 30 ସେକେଣ୍ଡ, ଡ୍ୟୁଟି ଯିବା। ଡ୍ୟୁଟିରେ ଆସିଲା ପରେ ଦୀପାବଳିର ପୁରା ବାଣ ଫୁଟେଇକି ପୁରା ଜବରଦସ୍ତ ଦେଖାଯିବ। ମୁଁ ବି ଲାଇଟ୍ କିଛି ସଜେଇ ଦେଇଛି। ଲାଇଟ୍ ଜଳିଲା ପରେ ଆପଣଙ୍କୁ ଭଲ ଦେଖାଯିବ। ତ ଲାଇଟ୍ ଦେଖିବା ଆଉ ବାଣ ଫୁଟେଇବା, ସେଫଲି ବାଣ ଫୁଟେଇବା। ଆଉ ମୁଁ ଡ୍ୟୁଟିରେ ଆସିଛି ଘରକୁ, ଆସିକି ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ତ ଏବେ ଘରେ ଆସିକି ପହଞ୍ଚିଲା ପପଲ ବି ଫ୍ରେଶ୍। ଆଉ ପପଲ ଫ୍ରେଶ୍ ହେଇକି ରେଡ଼ି ହେଇଛି ବାଣ ଫୁଟେଇବା ପାଇଁ। କାହିଁ ବାହାରେ ବାଣ ଯେଉଁ ଫୁଟୁଛି ନା, ମାନେ ସାଉଣ୍ଡ ଶୁଣିକି ପପଲ ଡରୁଛି, କହୁଛି ବାଣ ଢୋ କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଲାଇଟ୍ ଫାଇଟ୍ ସଜେଇଛି। ଆପଣଙ୍କୁ କହିଥିଲି ଦେଖେଇବି ବୋଲି, ଟିକେ ଲାଇଟ୍ ସଜେଇ ଦେଇଛି। ଆଉ ମାମାନି ସନ୍ଧ୍ୟାବେଳେ ରଙ୍ଗୋଲି ଦେଇଛି, ସେ ରଙ୍ଗୋଲି ଦେଖିବା ଆଉ ଲାଇଟ୍ କେମିତି ସଜା ହେଇଛି ଦେଖିବା। ଆଉ ଚାଲନ୍ତୁ, ଏବେ ବୋଉ ବି ରେଡ଼ି ହେଇଗଲାଣି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ଦୀପାବଳି।
ଆଉ ଦେଖନ୍ତୁ, ବୋଉ ହେଇଯାଇଛି ରେଡ଼ି। ଏବେ ଯିବା ବାହାରକୁ। ବାହାରେ କେମିତି କ'ଣ ସଜା ହେଇଛି ସେ ଆଉ ଦେଖିବା। ତାପରେ ଲାଇଟ୍, ତାପରେ ରଙ୍ଗୋଲି ଆଉ ତାପରେ ହେବ ବାଣ ଫୁଟା।
ବାଣ।
ଚାଲନ୍ତୁ, ଡେରି ନକରି ଯିବା ବାହାରକୁ। ଦେଖନ୍ତୁ, ଏମିତି କିଛି ସଜେଇଛି ମୁଁ ଗେଟ୍ରେ ଲାଇଟ୍। ପୁଣି ଏଇ ଗେଟ୍ରେ ବି କିଛି ଲିଚୁ ଲଗେଇ ଦେଇଛି। ଆଉ ଏଇଠି ଲଗେଇ ଦେଇଛି ପ୍ରୋଜେକ୍ଟର ଲାଇଟ୍ଟା, ଯେଉଁଟାକି ପୁରା ଏଇ ଜାଗାଟାକୁ ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଏପଟେ ମାମାନି କରିଛି ରଙ୍ଗୋଲି, ଦେଖନ୍ତୁ।
ଦେଖନ୍ତୁ, ଇଏ ବାଣ ଫୁଟିବା ଶୁଣିକି ଖାଲି ସାଉଣ୍ଡ ଇଏ କାନ୍ଦୁଛି। ମାନେ ମୋତେ ବି ବାଣ ଫୁଟିବା ପାଇଁ ଦଉନି। ଇଏ ଘରେ ରହିବ ବନ୍ଦ ହେଇକି ନା ବାବା? ଜୟ ଜଗନ୍ନାଥ କରିଦେତି। ଜୟ ଜଗନ୍ନାଥ। ଆ ବାବା କରିଦେତି, ହୁଲୁ ହୁଲୁ କରିଦେତି। ଏ ବା ଆମ ଜାତୀୟ ଫଳ, ଏ ବା ଆମ ରାଜଧାନୀ, ଆଉ ଜାତୀୟ ପକ୍ଷୀ। ଏ ପିଲାଟା କାନ୍ଦୁଥିଲା, ଏବେ ସବୁ ପାଠ ପଢିଦେଲା। ଜାତୀୟ ଫଳ, ଜାତୀୟ ପଶୁ, ଜାତୀୟ ପଶୁ ଆମ୍ବ ନାଇଁ ଲୋ। ଏଟା ଲାଜ ନାହିଁ ବୋପଲୋ, ଇଏ ବୋପଲୋ, ଇଏ ବୋପା, I ବୋପା। ଗାଲରେ ଗାଲରେ ଦେଇକି କହିଦିଅନ୍ତି I ବୋପା, I ବୋପା। ଉଲୁ ଉଲୁ କରିଦେ ଟିକେ, ଉଲୁ ଉଲୁ କରିଦେ। ଏ ବା, ଆମ ଲିଚୁ ଲାଇଟ୍ କେମିତି ଜଳୁଛି, କେମିତି ଜଳୁଛି କହିଦେଲ ଟିକେ। କି ଲିଚୁ ଏମିତି ଜଳୁଛି ଲିଚୁ ଲାଇଟ୍ ହେଲା। କାର୍ଟୁନ ନାଇଁ, ଆମେ ତ ଆଜି ଦୀପାବଳିରେ କାର୍ଟୁନ ଦେଖିବା କି? ମାନେ ମଝିରେ ମଝିରେ ସିଆଡ଼େ ବାଣ ସାଉଣ୍ଡ ହେଇଗଲା, ଟୋନ୍ ଚେଞ୍ଜ ହେଇଯାଉଛି ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ଆକୁ ଘରେ ରଖିବି ଆଉ ଯିବି ମୁଁ ବାଣ ଫୁଟେଇବା ପାଇଁ।
ଟିକେ ଡେରି ହଁ ଲାଗିଲା।
ପୁରା ଆଖି ପାଇଁ କିଛି ଦେଖା ହଉନି ଧୂଆଁରେ।
ରଖୁନୁ ଗୋଟେ।
କୋଉଠି ଅଛି ସେଟା?
ହଁ, ଲାଗିଛି।
କୋଉଟା କଣ?
ଝିରଝିର ଯୋଉଟା।
ଏଇଟା ଫୁଟିବ ରେ।
ଫୁଟିବ, କଣ କରୁଛୁ ବେ?
ନା ମ। ଆରେ ସରିଯିବ ଝିରଝିରଟା।
ଲଗା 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 ଲଗା, ଫାଟିବ, ଲଗା, ଫାଟିବ ଫାଟିବ, ଲଗା। ଫାଟିଯିବ ଯେ ମୁହଁରେ ପଳା। ତ ବାଣ ଫୁଟା ମଝିରେ ମା କାଳୀଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି ଆମର। ତ ଚାଲନ୍ତୁ ଏବେ ମା କାଳୀଙ୍କର ଟିକେ ପୂଜା ଦେଖିବା, ତାପରେ ଆସିକି ପୁଣି ବାଣ ଫୁଟେଇବା ହେଲା।
व्याधि हरो हरिः श्री विष्णु श्री हरि श्रीमाधव स्मरण मात्रेण सर्वपाप प्रमुच्यते। अस्य वटमन्त्रस्य प्रणविन्दु ऋषिः गायत्री छन्दः वटब्रह्मण देवता ऋग्वेद श्रीशक्तिः पूर्वसङ्कल्पवाक्यानुसारेण वीरवर्मणस्य सदारभ्यः शोभनस्य गोत्राय यखण्ड सौभाग्यवती ऋगुदेवीनां तयोः दम्पत्यो स अभीष्ट इष्टितवाञ्छित फलप्राप्तिकामनतया श्री भगवती कालिका दिव्या प्रसादात् क्रियमाणाय ब्रह्मसुस्तर्विहित कर्मणगतयाः बाबकरण समावर्तन कर्मं कर्तुं धारण विनियोगः।
ब्रह्मा विष्णु रुद्राष्टप्रजापतेः त्वमेव जगन्नाथ वररूपानमस्ते।
इति वटोद्धारणम्।
ओम कुसुमश्यामा पदमाख्यं पीतवाससा
ସତତଂ ଧାରୟାମ୍ୟହम्। स्वस्ति न इन्द्रो वृद्धश्रवः, स्वस्ति न पूषा विश्ववेदाः, स्वस्ति नस्तार्क्ष्यरिष्टनेमि, स्वस्ति नो बृहस्पतिर्दधातु। दीर्घाय तुयाय बलाय वर्चसे। ॐ पुण्य।
ତ ଦେଖିଲେ କି ଆପଣମାନେ, ଯେମିତିକି ମୁଁ ମାଆଙ୍କର ପୂଜା ଟିକେ ଦେଖେଇଥିଲି, ଏବେ ହେବ ଘର ପୂଜା। ତ ଚାଲନ୍ତୁ ଘରେ ଟିକେ ପୂଜା କରିବା। ମା ମାନେ କ'ଣ ପିଠା ପିଠା କରୁଛି, ପୂଜା କରିବା। ପୂଜା କରି ଆଉ ଥରେ ଯିବା ବାଣ ଫୁଟେଇବା ପାଇଁ। ଚାଲନ୍ତୁ ଦେଖିବା ଘର ପୂଜା। ତ ଏବେ ବାଣ ଫୁଟା ପୁରା ସରିଯାଇଛି, ମାନେ ଆଉ କିଛି ବାଣ ଅଛି, କାଲି ଫୁଟେଇବା, ଆଜି ପାଇଁ ସରିଯାଇଛି। ଆଉ ଭୋଗ ହେଇଛି ଘରେ, ଆଉ ଭାଉଜ ବି କିଛି ଦେଇଛନ୍ତି ଭୋଗରେ ପିଠା ପିଠା। ଚାଲନ୍ତୁ ଖାଇବା। ତାପରେ ଏ ଡରା ପିଲାଟା କାନ୍ଦୁଛି। ଏ ପିଲା, ଏ ପିଲା, ତମ ବାଣ ଫାଟିଲେ କାନ୍ଦୁଛ କି? ବାଣ କେମିତି ଫୁଟୁଛି କି? ଦୋ ଏ ଜୟ ଜଗନ୍ନାଥ କାହିଁ କହିଥିଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘଣ୍ଟା ଦେଖିଥିଲ? ଘଣ୍ଟା, ଘଣ୍ଟା। ଏ ଦେଖ, ଇଏ ପିଲା ଘଣ୍ଟା ପିନ୍ଧିଛି। ତ ଚାଲନ୍ତୁ ଡେରି ନ କରିକି ଖାଇବା। ଚାଲନ୍ତୁ ଏବେ ଖାଇବା। ଖାଇବାର ଅଛି। ଦେଖନ୍ତୁ, ଏଇଟା କି ପିଠା କହୁଛନ୍ତି ବୋଉ?
ଏଇଟା ବରା ପିଠା।
ଏଇଟା ହେଉଛି ବରା, ଛିଞ୍ଚା ବରା। ଇଏ ହେଇଗଲା ମିଠାରେ ଲଡୁ। ଇଏ ହେଉଛି କାଲା ଜାମୁନ। ଇଏ ହେଉଛି କାଲାକାନ୍ଦ। ଇଏ ଭାଉଜକୁ ଆସିଥିବା କେକ୍। ଇଏ ହେଉଛି ଖଜା ପିଠା, ଖଜା ପିଠା।
ଖଜା।
ଇଏ ବରା।
ବରା। ଛଣା ବରା।
ଛଣା ବରା। ତାପରେ ଭୋଗରେ କଦଳୀ, କୋଳି ଆଉ କମଳା। ଚାଲନ୍ତୁ ଫାଷ୍ଟରେ ଏ ପିଠାକୁ ଖାଇକି ଟେଷ୍ଟ କରିବା। ଏଇଟା ଟିକେ ଗୁଡ଼ ପଡ଼ିଛି ଆଉ ମିଠା ମିଠା ମସ୍ତ ଟେଷ୍ଟ। ଏଇଟା ହେଉଛି ମୋର ଫେଭରେଟ୍ ପିଠା। ଏଥିରେ ନଡ଼ିଆ ପଡ଼ିଛି ଭିତରେ, ନଡ଼ିଆ ଗୁଡ଼ରେ କରାହେଇଛି, ଭଜା ହେଇଛି। ଗୁଡ଼ର ଟେଷ୍ଟଟା ଅଛି ପୁରା ପାଟିରେ, ମଜା ଆସିଯାଉଛି। ଏ ଦେଖ, ପିଲାଟା ଖାଇବ। ବାବା ଖାଇ, ବାବା ଖାଇ, ଦେଖ ବାବା ଖାଇ ପୁରା। ମୋ ବାବା ଖାଇ ନେ ବାବା, ଟିଟିଏ ଟିଟିଏ ଖାଇ। ଦେଖି ଦେଖିଉଛି। ଆଉ ତ ମିଠା, ଏଇଟା ଫଳ, ଏଇଟା ଗୋଟେ ବରା ପିଠା। ଏଇ ବରାଟା ଖାଇ ଦେଖିବା।
ଇଏ ମିଠା ନାହିଁ, ମାନେ ନର୍ମାଲ ବରା।
ଛଣା ବଡ଼ା।
ଛଣା ହେଇଛି, ମାନେ ଏଇଟା ତେଲରେ ଛଣା ହେଇଛି। ଆଉ ଦେଖିବା କେକ୍, ମାନେ ଘରେ ତିଆରି କେକ୍। ବଢ଼ିଆ ଲାଗୁଛି, ମାନେ ବେଶୀ ମିଠା ନାହିଁ, ମଜା ଆସିଗଲା ଖାଇକି। ତ ଖାଇବା ତ ସରିଯାଇଛି, ଆପଣମାନଙ୍କୁ ତ ଦେଖେଇଲି ମାଆଙ୍କ ଖାଲି ପୂଜା। ଆଉ ମେଳା ବି ଆସିଛି। କାଳୀ ପୂଜାରେ ତ ବହୁତ ବଡ଼ ମେଳା ଆସେ। ମୋ ପୂର୍ବ ଆଗରୁ ଭିଡ଼ିଓ ବି, ପୁରୁଣା ଭିଡ଼ିଓରେ ବି ଆପଣ ଦେଖିଥିବେ, କାଳୀ ପୂଜା ମେଳା ମୁଁ ଆପଣଙ୍କୁ ଦେଖେଇଛି। ଆଉ ଏଇଥର କିଛି ଏକ୍ସଟ୍ରା ଆସିଛି, ମାନେ ଭଲ ଭଲ ମେଳା ଆସିଛି, ମାନେ ବଜାର ଫଜାର ଦୋକାନ ଫୋକାନ ଆସିଛି। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନୂଆ କିଛି ନେଇ ନୂଆ ବ୍ଲଗ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।